ତାଲିକା। ତ ଏଇଠି ଆପଣ ଚେକ୍ କରିପାରିବେ, ଏହି ହିତାଧିକାରୀମାନଙ୍କୁ ଆସନ୍ତା ସୁଭଦ୍ରା କିସ୍ତି ଯେଉଁ ଯୋଜନାର ଚତୁର୍ଥ କିସ୍ତି ଟଙ୍କା, ଏଇ ଚତୁର୍ଥ କିସ୍ତି ଟଙ୍କା ଆପଣଙ୍କୁ ମିଳିବ ନାହିଁ। ତ ସେଭଳି ଦେଖନ୍ତୁ, ଏଇ PDF click କରିବା, ଦେଖନ୍ତୁ, ସିମ୍ପଲ୍ ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆପଣ ଏଇଠି କଲା ପରେ ଦେଖନ୍ତୁ, ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଆସିବ। ଦେଖନ୍ତୁ, ଏଇଠି କଲା ପରେ ଦେଖନ୍ତୁ, ଏଇ ଯେଉଁ ମହିଳାମାନଙ୍କର ଲିଷ୍ଟ ଆପଣ ଦେଖୁଛନ୍ତି, ଏଇ ମହିଳାମାନଙ୍କୁ ଆସନ୍ତା ଚତୁର୍ଥ କିସ୍ତି ଯେଉଁ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ମିଳିବାକୁ କୌଣସି ପ୍ରକାର ମିଳିବ ନାହିଁ। ତ welcome to channel ଟେକ୍ସର ସାଙ୍ଗମାନେ। ତ ସାଙ୍ଗମାନେ, ସୁଭଦ୍ରା ଯୋଜନା କିଛିଟା ଆପଣଙ୍କୁ ଅପଡେଟ୍ ଦେବି। ଦେଖନ୍ତୁ ସାଙ୍ଗମାନେ, ତ ଖୁବ୍ ଶୀଘ୍ର ଦେଖନ୍ତୁ, ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଓ ସେକେଣ୍ଡ କିସ୍ତି ଓ ଥାର୍ଡ଼ କିସ୍ତି ମିଳିସାରିଛି। ତ ଖୁବ୍ ଶୀଘ୍ର ଆପଣଙ୍କୁ ଚତୁର୍ଥ କିସ୍ତି ମିଳିବାକୁ ଅଛି। ତ ସେଥିପାଇଁ କିଛିଟା ଆପଣଙ୍କୁ ଆଜି ଭିଡ଼ିଓ ମଧ୍ୟରେ ଅପଡେଟ୍ ଦେବି। ଦେଖନ୍ତୁ, ତ ସାଙ୍ଗମାନେ, ଯେଉଁ ମହିଳାମାନେ ସୁଭଦ୍ରା କିସ୍ତି ଟଙ୍କା ପାଇ ପାରୁନାହାନ୍ତି, ତ ସେମାନଙ୍କୁ ଆପଣ ପାଇବେ କି ନାହିଁ, କେମିତି ଆପଣ ଆସନ୍ତା ଯେଉଁ ଚତୁର୍ଥ କିସ୍ତି ଆପଣ ପାଇବେ କି ନାହିଁ, କେମିତି ଜାଣିବେ, ତ ଆଜି ଭିଡ଼ିଓ ମଧ୍ୟରେ କଭର କରିବି। ଏକ ପ୍ରକାର ଅଫିସିଆଲ ନ୍ୟୁଜ୍ ଆସିଛି। ଦେଖନ୍ତୁ, ଆପଣଙ୍କୁ ସୁଭଦ୍ରା ପୋର୍ଟାଲ ଏକ ପ୍ରକାର ଲିଷ୍ଟ ଦେଖିବାକୁ ମିଳିବ। ତ ଏଇ ଲିଷ୍ଟ ଆପଣ ଜାଣିବେ, ଆପଣଙ୍କୁ ଯେଉଁ ଆସନ୍ତା ପ୍ରଥମ କିସ୍ତି ଆପଣ ଯଦି ମିଳିସାରିଛି ଓ ସେକେଣ୍ଡ କିସ୍ତି ମିଳିସାରିଛି ଓ ଥାର୍ଡ଼ କିସ୍ତି ଯଦି ଆପଣଙ୍କୁ ମିଳିସାରିଛି, ଆପଣଙ୍କୁ ଆସନ୍ତା ଚତୁର୍ଥ କିସ୍ତି ମିଳିବ କି ନାହିଁ, କେମିତି ଆପଣ ଚେକ୍ କରିପାରିବେ? ସୁଭଦ୍ରା ପୋର୍ଟାଲ ଯାଇକି ଚେକ୍ କରିପାରିବେ। ତ ଦେଖନ୍ତୁ, ଅଫିସିଆଲ ଯେଉଁ ସୁଭଦ୍ରା ପୋର୍ଟାଲ ଏକ ପ୍ରକାର ଲିଷ୍ଟ ରହୁଛି, ସେ ଲିଷ୍ଟ ଆପଣଙ୍କୁ କେମିତି ଏ ଟୁ ଜେଡ୍ ଆପଣଙ୍କୁ ଇନଫର୍ମେସନ୍ ଦେବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣ କେମିତି ଜାଣିପାରିବେ ଆସନ୍ତା ଯେଉଁ ଚତୁର୍ଥ କିସ୍ତି ମିଳିବାକୁ ଅଛି, ତ ଆପଣ ଏଇ ଚତୁର୍ଥ କିସ୍ତି ଆପଣଙ୍କୁ ଆପଣ ଲିଷ୍ଟ ଚେକ୍ କରିପାରିବେ, ଆପଣଙ୍କୁ ମିଳିବ କି ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ଦେଖିବା ଆପଣ ଯେଉଁ ଚତୁର୍ଥ କିସ୍ତି ପାଇବାକୁ ଅଛନ୍ତି କି ନାହିଁ, ଆପଣ କେମିତି ଆପଣଙ୍କ ପ୍ରକାର ଲିଷ୍ଟ ଅଛି ସୁଭଦ୍ରା ପୋର୍ଟାଲ ଆପଣଙ୍କର ଲିଷ୍ଟ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ଆପଣଙ୍କ ଛୋଟ ରିକ୍ୱେଷ୍ଟ ଅଛି, ଚ୍ୟାନେଲ ଆପଣ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି କିଛି ଛୋଟ ଛୋଟ ଇନଫର୍ମେସନ୍ ଓ ସୁଭଦ୍ରା ଯୋଜନା ନେଇ କିଛି ଅପଡେଟ୍ ଆପଣଙ୍କର ପହଞ୍ଚେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଓଡ଼ିଶାର ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ପ୍ରଚଳିତ ସୁଭଦ୍ରା ଯୋଜନା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଏକ ପ୍ରକାର ଭାଉଚର ମିଳୁଛି। ସେଥିପାଇଁ ଆପଣଙ୍କୁ ପ୍ରତି କିସ୍ତି ଅନୁସାରେ, ଅର୍ଥାତ 6 ମାସରେ ଆପଣଙ୍କୁ 5,000 ଟଙ୍କା ଲେଖା ମିଳୁଛି। ତ ଏଥିପାଇଁ ଦେଖନ୍ତୁ, ବହୁତ ମହିଳା ଏଥିରେ ବି ଆପ୍ରୁଭ୍ ହୋଇଛନ୍ତି ଓ ବହୁତ ମହିଳା ଏଥିରେ ଆପ୍ଲିକେସନ କରିକି ସେମାନଙ୍କ ରିଜେକ୍ଟ ବି ହେଇଛନ୍ତି। ତ ସାଙ୍ଗମାନେ, ଆଜି ଆପଣ କେମିତି ଚେକ୍ କରିବେ, ଆପଣ ଯେଉଁ ପ୍ରଥମ କିସ୍ତି ଯଦି ପାଇସାରିଛନ୍ତି ଓ ଆପଣ ସେକେଣ୍ଡ କିସ୍ତି ଯଦି ପାଇସାରିଛନ୍ତି, ଆପଣ ଥାର୍ଡ଼ କିସ୍ତି ପାଇସାରିଛନ୍ତି, ତ ତିନି କିସ୍ତି ପାଇସାରିଛନ୍ତି, 5,000 15,000 ଟଙ୍କା ପାଇସାରିଛନ୍ତି, ତ ସେମାନଙ୍କୁ ଆସନ୍ତା ଚତୁର୍ଥ କିସ୍ତି ଆପଣଙ୍କୁ ମିଳିବ। ତ ସେଥିପାଇଁ ଆପଣଙ୍କୁ ମିଳିବ କି ନାହିଁ, କି ପ୍ରକାର କନଫର୍ମେସନ୍ ଆପଣ ଯଦି ପାଇବେ, ପୂର୍ବରୁ ପାଇବେ, ଆପଣଙ୍କୁ କୌଣସି ଆଶଙ୍କା ରହିବନି, ଆପଣଙ୍କୁ କୌଣସି ପ୍ରକାର ଡର ରହିବନି। ତ ସାଙ୍ଗମାନେ, ଆଜି କେମିତି ଆପଣ ଚେକ୍ କରିପାରିବେ, ଯେଉଁ ଏକ ପ୍ରକାର ଲିଷ୍ଟ ରହୁଛି, ଅଫିସିଆଲି ଲିଷ୍ଟ ରହୁଛି ସୁଭଦ୍ରା ଯୋଜନାର। ତ ପ୍ରତ୍ୟେକ ଗାଁର ମାନଙ୍କର ପ୍ରକାର ଲିଷ୍ଟ ରହୁଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ପ୍ରକାର ଲିଷ୍ଟ ରହୁଛି। ତ ସେଇ ଲିଷ୍ଟ ଆପଣ ଆଜି ଭିଡ଼ିଓ ମଧ୍ୟରେ ପୁରା କଭର କରିବି, କେମିତି ପ୍ରକାର ଲିଷ୍ଟ ଆପଣଙ୍କୁ ଚେକ୍ କରିପାରିବେ। ତ ସର୍ବପ୍ରଥମେ ଆପଣ ଲିଷ୍ଟ ଚେକ୍ କରିବା ପରେ କ'ଣ କରିବେ ଜଣାଉଛି ଆପଣଙ୍କୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ମୋବାଇଲକୁ ଯିବେ। ମୋବାଇଲ ଗଲା ପରେ ଦେଖନ୍ତୁ, ସୁଭଦ୍ରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡଟ୍ ଏ ପ୍ରକାର ୱେବସାଇଟ୍ ଅଛି। ତ ଏଇ ୱେବସାଇଟ୍ ଆପଣଙ୍କୁ ସର୍ଚ୍ଚ କରିଦେବେ। ଦେଖନ୍ତୁ, ଆପଣଙ୍କୁ ଜଣାଉଛି, ଏଇ ପ୍ରକାର ୱେବସାଇଟ୍ ଆପଣ ସର୍ଚ୍ଚ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏଇ ପ୍ରକାର ୱେବସାଇଟ୍ ଆପଣ ସର୍ଚ୍ଚ କରିଦେବେ। ତ ଏଇ ପ୍ରକାର ୱେବସାଇଟ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ଆପଣ ସୁଭଦ୍ରା ଯୋଜନା ଯେଉଁ ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଏକ ପ୍ରକାର ଶୋ କରିଯିବ। ତ ଏଇଠି ଆପଣ ଚେକ୍ କରିପାରିବେ, ଆସନ୍ତା ଯେଉଁ ଚତୁର୍ଥ କିସ୍ତି ଆପଣଙ୍କୁ ମିଳିବ ଅଛି 50,000 ଟଙ୍କା, ତ ସେମାନେ କେଉଁମାନେ ହିତାଧିକାରୀ ଏଇଥିରେ ଯୋଗ୍ୟ ହିତାଧିକାରୀ ଆପ୍ରୁଭ୍ ଅଛନ୍ତି, ତ ସେମାନଙ୍କ ଲିଷ୍ଟ ଆସିଛନ୍ତି ଓ ସେମାନଙ୍କୁ ମିଳିବ କି ନାହିଁ ମିଳିବ, ଯେଉଁମାନଙ୍କର ଆପଣଙ୍କୁ ମିଳିବ କି ନାହିଁ କି ସେମିତି ଜାଣିପାରିବେ। ଦେଖନ୍ତୁ, ଆପଣଙ୍କୁ ଜଣାଇ ଦେଉଛି ଆପଣ କେମିତି ଚେକ୍ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଏଇ କଲା ପରେ ଦେଖନ୍ତୁ, ଆପଣଙ୍କୁ ପୁରା ତଳକୁ ତଳକୁ ଗଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ। ଦେଖନ୍ତୁ, ଏଠି ଏକ ଅପସନ୍ ଦେଖନ୍ତୁ, ବହୁତ ସାରା ଅପସନ୍ ଦେଖନ୍ତୁ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣ ଶୋ କରୁଛି ହିତାଧିକାରୀ ତାଲିକା। ତ ଏଇଠି ଆପଣ ଚେକ୍ କରିପାରିବେ, ଆପଣଙ୍କର ଯଦି ଏଇ ହିତାଧିକାରୀ ତାଲିକା ଲିଷ୍ଟ ଆପଣ ଯଦି ଆପଣଙ୍କର ନାମ ଯଦି ଅଛି, ଆପଣଙ୍କୁ ସୁଭଦ୍ରା କିଛି ଟଙ୍କା ମିଳିବ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ହିତାଧିକାରୀ ଅପସନ୍ କ୍ଲିକ୍ କଲା ଦେଖନ୍ତୁ, ଆପଣଙ୍କୁ ଗୋଟେ ଦୁଇଟା ଅପସନ୍ ଆପଣ ରିଡାଇରେକ୍ଟ କରିଦେବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟା ଅପସନ୍ ଶୋ କରିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ ଦୁଇଟା ଅପସନ୍ ଶୋ କରିଛି, ଗୋଟେ ଅଛି ହିତାଧିକାରୀ ତାଲିକା, ଗୋଟେ ଅସ୍ଥାୟୀ ହିତାଧିକାରୀ ତାଲିକା। ତ ଦୁଇଟା ଅପସନ୍ ଶୋ କରିଛି। ତ ହିତାଧିକାରୀ ତାଲିକା ଅର୍ଥାତ ଆପଣଙ୍କୁ ଦେଖନ୍ତୁ, ହିତାଧିକାରୀ ତାଲିକା ଅର୍ଥାତ ଏଇଠି ଆପଣଙ୍କୁ ଶୋ କରିବ ଆପଣଙ୍କର ଯେଉଁମାନେ ସୁଭଦ୍ରା କିଛି ଟଙ୍କା ପାଇଛନ୍ତି ଆଉ ଯେଉଁମାନେ ସୁଭଦ୍ରା କିଛି ଟଙ୍କା ଚତୁର୍ଥ କିସ୍ତି ପାଇଁ ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ଲିଷ୍ଟ। ତ ସେମାନେ କେଉଁମାନେ ଏଇ ଲିଷ୍ଟରେ ଆପ୍ରୁଭ୍ ପାଇପାରିବେନି, ସେମାନଙ୍କ ଲିଷ୍ଟ ଆପଣ ଦେଖିବେ। ଦେଖନ୍ତୁ, ଏଠି ଗୋଟେ ଅଛି ତ ଅସ୍ଥାୟୀ ହିତାଧିକାରୀ ତାଲିକା। ତ ଏଇଠି ଆପଣ ଚେକ୍ କରିପାରିବେ, ଏଇମାନଙ୍କୁ ହିଁ ଆପଣଙ୍କୁ ମିଳି। ଦେଖନ୍ତୁ, ଆସନ୍ତା ଅସ୍ଥାୟୀ ସୁଭଦ୍ରା କିସ୍ତି କୌଣସି ପ୍ରକାର ଟଙ୍କା ମିଳିବ ନାହିଁ। ସେଥିପାଇଁ ଆପଣ କ'ଣ କରିବେ, ଏଇଠି ଆପଣ ଚେକ୍ କରିପାରିବେ ଆପଣଙ୍କୁ ସୁଭଦ୍ରା କିଛି ଟଙ୍କା ମିଳିବ କି ନାହିଁ। ଯଦି ଏଇ ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି, ତ ଆପଣଙ୍କୁ କୌଣସି ପ୍ରକାର ସୁବିଧା, ସୁଭଦ୍ରା ଯୋଜନା ଯେଉଁ 50,000 ଟଙ୍କାର ଭାଉଚର କୌଣସି ପ୍ରକାର ସୁବିଧା ପାଇପାରିବେନି। ତ ସେଥିପାଇଁ ଆପଣଙ୍କ ଲିଷ୍ଟ ଅଛି ନାହିଁ, ଆପଣ ଏଇ ଲିଷ୍ଟରେ ଆପଣଙ୍କ ନାମ ଅଛି ନାହିଁ, କେମିତି ଆପଣ ଚେକ୍ କରିବେ, ସେଥିପାଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛି କେମିତି ଆପଣ ଚେକ୍ କରିବେ। ଦେଖନ୍ତୁ, ପ୍ରଥମ ଅଛି ଜିଲ୍ଲା। ତ ସିମ୍ପଲ୍ ଆପଣ କ'ଣ ଆପଣ ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ଜିଲ୍ଲାଟି ସିଲେକ୍ଟ କରିଦେବେ। ଦେଖନ୍ତୁ, ଗୋଟେ ଜିଲ୍ଲା ଆପଣ ସିଲେକ୍ଟ କରିଦେବେ। ତ ସିମ୍ପଲ୍ ଆପଣଙ୍କୁ ଦେଖିବା ପାଇଁ ଗୋଟେ ସିଲେକ୍ଟ କରିଦେବେ। ଜିଲ୍ଲା ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କ ନିକଟସ୍ଥ ବ୍ଲକ। ଦେଖନ୍ତୁ, ଆପଣ ନିକଟସ୍ଥ ବ୍ଲକ ଏଠି ବି ସିଲେକ୍ଟ କରିଦେବେ। ତ ନିକଟସ୍ଥ ବ୍ଲକ ସିଲେକ୍ଟ କଲା ପରେ ଦେଖନ୍ତୁ, ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣ ଗ୍ରାମ ପଞ୍ଚାୟତ ସିମ୍ପଲ୍ ଆପଣ ଗୋଟେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେବେ। ସେ ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଦେଖନ୍ତୁ, ସିଲେକ୍ଟ ଦେଖନ୍ତୁ, ଆପଣ ଏଇଠି ଆପଣ ଚେକ୍ ଗୋଟେ ଦେଖନ୍ତୁ ଅପସନ୍ ଆସିବ। ତ ଏଇ ଦେଖନ୍ତୁ ଅପସନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସିମ୍ପଲ୍ ଆପଣ ଏଇଠି ଆପଣଙ୍କୁ ଦେଖନ୍ତୁ କଲା ପରେ ଆପଣଙ୍କୁ ଆପଣଙ୍କ ପାଖରେ ପ୍ରକାର PDFଟା ଆସିବ। ଦେଖନ୍ତୁ, ଏଇ ପ୍ରକାର PDF ଆସିଲା ପରେ ଆପଣ ଚେକ୍ କରିପାରିବେ ଆପଣଙ୍କୁ ଯେଉଁ ସୁଭଦ୍ରା କିଛି ଟଙ୍କା ମିଳିବ କି, ଯେଉଁମାନେ ବି ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ସେଇ ଲିଷ୍ଟ ଆପଣ ଏଇଠି ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏଇ ଲିଷ୍ଟ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣ ଶୋ କରିଛି। ଦେଖନ୍ତୁ, ଅସ୍ଥାୟୀ ଅଯୋଗ୍ୟ ତାଲିକା। ତ ଏଇଠି ଆପଣ ଚେକ୍ କରିପାରିବେ, ଏହି ହିତାଧିକାରୀମାନଙ୍କୁ ଆସନ୍ତା ସୁଭଦ୍ରା କିଛି ଯେଉଁ ଯୋଜନାର ଚତୁର୍ଥ କିସ୍ତି ଟଙ୍କା, ଏଇ ଚତୁର୍ଥ କିସ୍ତି ଟଙ୍କା ଆପଣଙ୍କୁ ମିଳିବ ନାହିଁ। ତ ସିମ୍ପଲ୍ ଦେଖନ୍ତୁ, ଏଇ PDF click କରିବା ଦେଖନ୍ତୁ, ସିମ୍ପଲ୍ ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆପଣ ଏଇଠି କଲା ପରେ ଦେଖନ୍ତୁ, ଆପଣଙ୍କୁ ଅଫିସିଆଲ ପରେ ୱେବସାଇଟ୍ ଆସିବ। ଦେଖନ୍ତୁ, ଏଇଠି କଲା ପରେ ଦେଖନ୍ତୁ, ଏଇ ଯେଉଁ ମହିଳାମାନଙ୍କର ଲିଷ୍ଟ ଆପଣ ଦେଖୁଛନ୍ତି, ଏଇ ମହିଳାମାନଙ୍କୁ ଆସନ୍ତା ଚତୁର୍ଥ କିସ୍ତି ଯେଉଁ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ମିଳିବାକୁ କୌଣସି ପ୍ରକାର ମିଳିବ ନାହିଁ। ତ ସମ୍ପୂର୍ଣ୍ଣ ଭାବରେ ଅଫିସିଆଲ ନ୍ୟୁଜ୍ ଆସିଛି। ଦେଖନ୍ତୁ, ଏଇ ଲିଷ୍ଟରେ ଆପଣ ଦେଖନ୍ତୁ, ପୁରା ଅଫିସିଆଲ ଲିଷ୍ଟ ଅଛି।
ତ ଏଇ ଲିଷ୍ଟରେ ହିଁ ଯେଉଁ ମହିଳାମାନଙ୍କର ନାମ ଅଛି, ତ କୌଣସି ପ୍ରକାର ସୁଭଦ୍ରା ଯୋଜନା ଟଙ୍କାର ସୁବିଧା ପାଇପାରିବେ ନାହିଁ। ତ ସେମାନେ ସୁଭଦ୍ରା ଯୋଜନା ଟଙ୍କା ପାଇଁ ପୁରା ଅଯୋଗ୍ୟ। ତ ଏଇ ଲିଷ୍ଟ ଯଦି ଆପଣଙ୍କ ନାମ ଅଛି, ତ ଆପଣଙ୍କର କୌଣସି ପ୍ରକାର ସୁଭଦ୍ରା ଟଙ୍କା ଯେଉଁ ପ୍ରଥମ କିସ୍ତି ବା ସେକେଣ୍ଡ କିସ୍ତି କିମ୍ବା ଥାର୍ଡ଼ କିସ୍ତି ଆସିବ, ଆସନ୍ତା ମାସରେ ମିଳିବାକୁ ଅଛି ଚତୁର୍ଥ କିସ୍ତି, ତ କୌଣସି ପ୍ରକାର ଆପଣଙ୍କ ସବୁ ଲାଭ ଏଥିରେ ଉଠି ପାରିବେ ନାହିଁ। ତ ଏଇଥିରେ ଯଦି ଆପଣଙ୍କ ଲିଷ୍ଟ ନାହିଁ, ତ ଆପଣ କୌଣସି ପ୍ରକାର ଟେନସନ୍ ହୁଅନ୍ତୁ ନାହିଁ, ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଅଛି। ତ ଯଦି ଏଇ ଲିଷ୍ଟ ଯଦି ଚେକ୍ କରିକି ଆପଣ ଯଦି ଆପଣଙ୍କର ନାମ ଯଦି ଅଛି, ତ ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା କୌଣସି ପ୍ରକାର ଟଙ୍କା ଆପଣ ପାଇପାରିବେ ନାହିଁ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କଲି କେମିତି ଆପଣ ଯଦି ସୁଭଦ୍ରା ଯୋଜନା ଟଙ୍କା ଯଦି ପାଇବାକୁ ଉତ୍ସୁକ ଅଛନ୍ତି, କେଉଁମାନେ ହିତାଧିକାରୀ ମାନେ ଏଇ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ନାହାନ୍ତି, ସେମାନଙ୍କ ଲିଷ୍ଟ ଆପଣ ଚେକ୍ କରିଲେ କେମିତି ଚେକ୍ କରିପାରିବେ। ଯଦି ଏଇ ଲିଷ୍ଟ ଆପଣଙ୍କର ଲିଷ୍ଟରେ ଯଦି ନାମ ନାହିଁ, ତ ଆପଣ କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ, ଆପଣ ସୁଭଦ୍ରା ଟଙ୍କାର ସବୁ କିଛି ଟଙ୍କା ଆପଣ ପାଇବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କଲି କେମିତି ଆପଣ ଯଦି ସୁଭଦ୍ରା ଯୋଜନା ଟଙ୍କା ଆସନ୍ତା ଚତୁର୍ଥ କିସ୍ତି ଏଇ ମହିଳା ଚେକ୍ କରିପାରିବେ, କେଉଁମାନଙ୍କୁ ମିଳିବ ନାହିଁ। ଏ ଭିଡ଼ିଓ ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଉପରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।